ବ୍ରହ୍ମାଣ୍ଡର କଲ୍ୟାଣ, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନର ସମସ୍ତ 84 ଲକ୍ଷ ଯୋନିରୁ ଜାତ ଜୀବମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ବାହୁଡୁଛନ୍ତି। ଅପେକ୍ଷା ଛେରା ପହରାର, କେତେବେଳେ ଆସିବେ ଗଜପତି, ଆସିବେ, ଛେରା ପହରା କରିବେ। ଛେରା ପହରା ପରେ ଚାର ଫିଟାଯିବ, ଅଶ୍ୱ ଯୋଛା ଯିବେ ଏବଂ ରଥରେ ଦଉଡ଼ି ଲାଗିବ, ରଥ ଗଡ଼ି ଗଡ଼ି ଯିବ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଦେବତା ମଧ୍ୟ ପ୍ରସ୍ତୁତ। ଅପେକ୍ଷା କେତେବେଳେ ରାଜା ଆସିବେ। ମହାପ୍ରଭୁଙ୍କର ଶଙ୍କରା ସମୟ ଅନୁସାରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପବିତ୍ର ଚଳିତ ବର୍ଷର ରଥଯାତ୍ରା। ଅନେକ ନୀତିକାନ୍ତି, ସେବା ପୂଜାକୁ ସେବକମାନେ ନିଷ୍ଠାର ସହିତ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ କଳିକାଳରେ ଯେତେବେଳେ ସେ ଅବତୀର୍ଣ୍ଣ ହୋଇଛନ୍ତି ସଂସାରରେ ମାନବୀୟ ଲୀଳା କରିବା ପାଇଁ, ସତ୍ୟ ଯୁଗରେ ମୁନି ଋଷିମାନଙ୍କର ସହିତ ସଂସାରରେ ସେ ଲୀଳା କଲେ। ଯେତେବେଳେ ମୁନି ଋଷିମାନଙ୍କର ଯେତେବେଳେ ଭାବ କମିଗଲା, ସେ ପରମ୍ପରାକୁ ସେ ଦବେଇ ଦେଲେ। ତତପରେ ଆସିଲେ ଋଷିମୁନି କପିମାନଙ୍କର ସହିତ। କୃତେ ତପି ତ୍ରେତୟାୟାଂ କପିମାନଙ୍କର ନିକଟ ସହିତ ଆସିଲେ, ମିତ୍ରତା କଲେ। ସତ୍ୟ ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା କଲେ, ସମାଜରେ ସାମ୍ୟ ମୈତ୍ରୀ ସ୍ଥାପନ କଲେ, ପରମ୍ପରା ସ୍ଥାପନ କଲେ ଏବଂ କପିମାନଙ୍କ ସହିତ ଲୀଳା କରି ତାଙ୍କୁ ଧରି ତାଙ୍କୁ ଛାଡ଼ି ବାହୁଡ଼ି ଗଲେ। ଏବଂ ତାପରେ ଆସିଲେ ଦ୍ୱାପର ଯୁଗରେ କଳୌ ଗୋପିକା, ଦ୍ୱାପରେ ଦ୍ୱାରକାଶ୍ଚୈବಂ କଳୌ ସେବ। ଦ୍ୱାପର ଯୁଗରେ ଗୋପୀମାନଙ୍କ 16 ସହସ୍ର ଗୋପୀମାନଙ୍କର ସହିତ ସେ ମହାପ୍ରଭୁ ଲୀଳା କଲେ, ବାଳ ଲୀଳା କଲେ, ଆନନ୍ଦ ଦେଲେ, ପରମାନନ୍ଦ ଦେଲେ, ଧର୍ମ ସଂସ୍ଥାପନ କଲେ, ଅସୁରମାନଙ୍କୁ ବିନାଶ କଲେ, ମନୁଷ୍ୟର କଲ୍ୟାଣ କରି ଚାଲିଗଲେ। କଳିକାଳରେ ଆମେ ପରା କହୁଛେ, କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ମହାପ୍ରଭୁ ଦାରବୀ ତନୁ ଧାରଣ କରି ସଂସାରରେ କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି। ଇଏ ଦାରବୀ ତନୁ ଧରି ବ୍ରହ୍ମ ସ୍ୱୟଂ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି ଏବଂ ପ୍ରତ୍ୟକ୍ଷ ଆଚରଣ କରୁଛନ୍ତି। ଯେତେବେଳେ ଗରମ ହଉଛି, ଜଳକ୍ରୀଡ଼ା କରୁଛନ୍ତି। ଯେତେବେଳେ ଅଧିକ ଗାଧେଇ ପଡୁଛନ୍ତି, ଜର ହଉଛି। ଯେତେବେଳେ ଶୀତ ହଉଛି, ଘୋଡ଼ ଲାଗି ହଉଛନ୍ତି। ଆଜି ମହାପ୍ରଭୁ ଭକ୍ତମାନଙ୍କ ପାଇଁ ନବଦିନାତ୍ମିକ ଆଲିଙ୍ଗନ ଯାତ୍ରା କରିବା ପାଇଁ ଯାଉଛନ୍ତି ଏବଂ ସମସ୍ତେ ଏବେ ବର୍ତ୍ତମାନ ଛେରା ପହରାର ପ୍ରସ୍ତୁତି ପାଇଁ ସମସ୍ତ ଅପେକ୍ଷାରତ। ସମସ୍ତ ମନ୍ଦ ଏବଂ ପାଗ ମଧ୍ୟ ବଡ଼ ଗରମ ହଉଛି, ଗୁଳୁଗୁଳି ହଉଛି, ଲୋକମାନେ ମଧ୍ୟ ତାହାକୁ ଖାତିରି କରିନାହାନ୍ତି। ରାଜା ଆସିବା ପାଇଁ ଓଡ଼ିଶାର ପ୍ରତିନିଧି ପରମ୍ପରା ର ଅବଧି ଜାତକ ଯା ନାମେ ଲେଖା ରାଜ୍ୟ ଜନର ଅଧିକୃତ ଭୂଖଣ୍ଡର ଜଗନ୍ନାଥ ସମର୍ପର ଆଦର୍ଶ ଚିର ଭାସ୍କର ଭେଦାଭେବର। ଓଡ଼ିଶାର ପ୍ରତିନିଧି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ରାଜା ଦିବ୍ୟ ସିଂହ ଦେବ ଯାତ୍ରା କରିବା ପାଇଁ ଯେଉଁ ଯାନରେ ବସି ସେ ଯାତ୍ରା କରିବେ, ସେ ଯାନର ନାମ ତାନ ଯାନ। ପଚାରୁଥିଲେ ମଧୁସୂଦନ, ଏ ତାନ ଯାନ କାହିଁକି ସେ ବିରାଜମାନ କରନ୍ତି? ଯଦି ଏହାର ପ୍ରଥମ ଆପଣ ଦେଖିବେ, ତାନ ଯାନର ସମ୍ମୁଖ ଭାଗରେ ଗୋଟିଏ ପ୍ରତୀକ ରହିଛି, ଦେଖିଛନ୍ତି, ନଜର କରିଛନ୍ତି?
ସୂର୍ଯ୍ୟଦେବ।
ସେ ହଉଛି ସୂର୍ଯ୍ୟବଂଶ ଧର୍ମାତ୍ମା ସ୍ତୁଷ୍ଟମ ପଞ୍ଚମ ପୁରୁଷ। ପଚାରା ଯାଇଛି ସ୍କନ୍ଦ ପୁରାଣରେ, ଆସୀତ କୃତେ ଯୁଗେ ବିପ୍ରାମିନ୍ଦ୍ରଦ୍ୟୁମ୍ନಂ ଭୁବନମ ମୁନାଃ। ଉତ୍ତର ଆସିଛି, ସତ୍ୟଯୁଗ ସ ଧର୍ମାତ୍ମା ସ୍ପଷ୍ଟମ ପଞ୍ଚମ ପୁରୁଷ। ଧାତାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେ ହେଉଛନ୍ତି ସୂର୍ଯ୍ୟବଂଶ ଧର୍ମାତ୍ମା। ସମସ୍ତଙ୍କର ଗୋଟିଏ ବଂଶର ହିସାବ ରହିଛି। କିଏ ସୂର୍ଯ୍ୟବଂଶ, କିଏ ଚନ୍ଦ୍ରବଂଶୀ, କିଏ କୋଉ ବଂଶର, କିଏ ଋଷି ପରମ୍ପରା ଅନୁସାରେ କିଏ ନାଗବଂଶୀ, କିଏ ଅତ୍ରୟବଂଶୀ, କିଏ ଭରଦ୍ୱାଜ ବଂଶୀ। ତ ବିବିଧ ବଂଶ, ସେ ବଂଶ ପରମ୍ପରା ଅନୁସାରେ ତାନ ଯାନ, ଯାହାକି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉ ଯାନ, ଇଏ ତେଲେଙ୍ଗାନା ଯାନ। ଇଏ ଗୋଟେ କଥା ମନେ ରଖିଥାନ୍ତୁ, କାହିଁକିନା ଇଏ ସାବର ସଂସ୍କୃତି, ଆର୍ଯ୍ୟ ସଂସ୍କୃତିର ମିଳନାତ୍ମିକର ଖମ୍ବ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଯେ କି ଅବନ୍ତୀ ନଗରର ନରେଶ ଅଟନ୍ତି। ଯେତେବେଳେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସନ୍ଧାନ ପାଇ ବିଦ୍ୟାପତିଙ୍କୁ ପଠେଇଲେ, ବିଦ୍ୟାପତିଙ୍କ ଠାରୁ ସମସ୍ତ ସମାଚାର ଗ୍ରହଣ କରି, ରାଜ୍ୟ ଜନ ସମସ୍ତଙ୍କୁ ତ୍ୟାଗ କରି, ଭୋଗ ବିଭବ ତ୍ୟାଗ କରି, ରଜା ପ୍ରଜା ସମସ୍ତଙ୍କୁ ନେଇକରି ଆସିଲେ। ସେ ଯୋଉ ଯାନରେ ଆସିଥିଲେ, ସେ ଯାନର ନାମ ତାନ ଯାନ। ଏବଂ ଯୋଉ ରାଜା ଯୋଉ ଯାନରେ ଯାତ୍ରା କରନ୍ତି, ସେ ଯାନର ସମ୍ମୁଖ ଭାଗରେ ସେ ବଂଶର ପ୍ରତୀକ ରହିବା ହେଉଛି ରାଜକୀୟ ପରମ୍ପରାର ବିଧି ଅଟେ। ଏବଂ ସେ ଯେ କେହି ରାଜା ଆସନ୍ତୁ, କେତେ ଅନେକ ରାଜା ଆସିଛନ୍ତି, ଗଙ୍ଗ ବଂଶ ଆସିଛନ୍ତି, କେଶରୀ ବଂଶ ଆସିଛନ୍ତି, କେତେ କେତେ ରାଜା, ଯେ କେହି ରାଜା ଆସନ୍ତୁ, ସେ ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ସେ ସେବା କରୁଛନ୍ତି। ଆଜି ରାଜା ଦିବ୍ୟ ସିଂହ ଦେବ ସେବା କରୁଛନ୍ତି। ଆଜିର ଦିନରେ ତାଙ୍କୁ ଦିବ୍ୟ ସିଂହ ଦେବ ରୂପରେ ତାଙ୍କୁ ଦେଖିବା ଠିକ ନୁହେଁ। ସେ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ଯୋଉ ସେବା କରିଥିଲେ, ସେ ସେବା ହିଁ ଛେରା ପହରା ସେବା।